ଜୟ ମା ମାଣିକେଶ୍ୱରୀ। ସ୍ୱାଗତ କରୁଛେ ଆଜି ମୋର୍ ମିନି ବ୍ଲଗ୍କେ। ଆଉ ଆଜି ଦେଖିପାରୁଥିବେ, ଆମେ ଫାଇନାଲି ଆଜି ବ୍ଲଗ୍ରେ ଆମେ ଅଲରେଡ଼ି ଖଣ୍ଡଗିରିରେ ପହଞ୍ଚି ଗଲୁ ନା, ଆଉ ଅଟୋରୁ ଓହ୍ଲାଉଛୁ। ତ ଜାଗାକେ ଆସିକରି ଟିକେ ଭଲ୍ ଲାଗୁଛେ, ବହୁତ ଲୋକ ଭିଡ଼ ଅଛନ୍। ତ ଏବେ ଆମେ ଖଣ୍ଡଗିରିକେ ପ୍ରବେଶ କରିବା ପାଇଁ ଆମେ ଟିକେଟ୍ ବନାଲୁ। ଟିକେଟ୍ ବନେଇ କରି ତାପରେ ଏଣ୍ଟ୍ରି କଲୁ। ଆଉ ଦେଖିପାରୁଥିବେ, ଏବେ ତ ପ୍ରତ୍ୟେକ ଜାଗାରେ ବିନା ଟିକେଟ୍ରେ କେନେ କେନେ ଛାଡ଼ବା। ତ ଟିକେଟ୍ ମନା କରିକିନା, ଟିକେଟ୍ ପାସ୍ କରିକିନା ଆମେ ଏଇଟା ବାହାରିଛୁ ଖଣ୍ଡଗିରି ଉପରକେ ଚଢ଼ବା ପାଇଁ। ଦେଖିପାରୁଥିବେ, ମୋତେ ତ ବହୁତ ଖୁସି ଲାଗୁଛେ। ଭିଡ଼ିଓ ଦେଖିକରି ତମକେ କେତେ ଭଲ ଲାଗୁଛେ, ତାହା କମେଣ୍ଟରେ ଜଣାବେ। ଆସ୍ତେ ଆସ୍ତେ କରି ବି ଆମକେ ଚଢ଼ବାର୍ ଅଛି ଖଣ୍ଡଗିରି ପାହାଡ଼କେ। ତ ଦେଖିପାରୁଥିବେ କେନ୍ତା ଭିଉ ଦିଶୁଛେ ଯେ। ତ ବହୁତ କଷ୍ଟ ଲାଗୁଛେ, ଗୋଡ଼ ହାତ ବି ବଥୁଛେ, ତଥାପି ମୋତେ ତ ଦେଖବାର୍ ଅଛି, ଆପଣମାନକେ ବି ଦେଖାବାର୍ ଅଛି। ତ ମୁଇଁ ଉପରକେ ଚଢ଼ୁଛେ। ଆଉ ଦେଖିପାରୁଥିବ, ସାମ୍ନାରେ ଉଦୟଗିରି ଦିଶୁଛେ। ଦେଖ ସାଙ୍ଗମାନେ, ଗୁମ୍ଫା ମାନେ କେତେ ସୁନ୍ଦର ସୁନ୍ଦର ଦିଶୁଛେ। ଚାଲ, ଆଗକେ ଦେଖଉଛେଁ କାଣା ସବୁ ଅଛି ଉପରେ ଯେ। ମୁଇଁ ବି ତ ନାଇଁ ଆସବା, ପହିଲା ଥର ଆସୁଛେଁ। ମୁଇଁ ବି ନାଇଁ ଦେଖବା, ଆପଣମାନକେ ବି ଦେଖାବି ଆର୍ ମୁଇଁ ବି ନିଜେ। ଦେଖିପାରୁଥିବେ, ଆମର୍ ସାମ୍ନାରେ ଅଛି କେଡ଼େ ବଡ଼ ଗୁମ୍ଫାଟେ। ତ କେତେ ପର୍ଯ୍ୟଟକ ମାନେ ବି ଆସିଛନ୍ ତାର ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ। ଅଲଗା ବାହାର ଜାଗାରୁ ବି ଆସିଛନ୍ ଲୋକମାନେ ଦେଖବା ପାଇଁ। ତ ଦେଖିପାରୁଥିବେ କେତେ ଗହଲି ପଡ଼ିଛେ। ତ ଆମେ ଆସ୍ତେ ଆସ୍ତେ ଉପରକୁ ଉଠି ଆସିକରି ଭ୍ୟୁରେ ପହଞ୍ଚି ଯାଇଛୁ। କେତେ ଉପରକେ ଆସିଛୁ, ଦେଖିପାରୁଥିବ ଭ୍ୟୁଟା। ତ କେତେ ସୁନ୍ଦର ଦିଶୁଛେ, ପୁରା ପଥର ପଥରରେ ସବୁ ଗୁମ୍ଫା ମାନେ ତିଆରି ହେଇଛେ। ଆଉ ଏଇଟା ତ କହେସନ୍ କି ଆଗର ରାଜା ରାଜୁଡ଼ା ସମୟରେ ଏ ଜାଗାରେ ସୈନ୍ୟ ସାମନ୍ତ ମାନେ ରହୁଥିଲେ ବୋଲିକରି, ଯେନ୍ଟାକି ଆମେ ବହିରେ ପଢ଼ିଥିଲୁ। ତ ସେଟା ଆଜି ଦୁଇ ଆଖିରେ ଦେଖବାକେ ମିଲୁଛେ। ତ ମୋତେ ତ ମୁଇଁ ଚାଲି ନାଇଁ ପାରେ, ସେଥିର୍ ପାଇଁ ମୁଇଁ ଉପରକେ ଆଉ ଆଗକେ ନାଇଁ ଯାଇନା। ବାକି ଆମର ତିନି ଜଣ ଯାଉଛନ୍, ଦେଖିପାରୁଥିବେ। ଆଗେ ଅଛନ୍ ଆମର ଦୁଇଟା ଲିଟିଲ୍ ଷ୍ଟାର୍, ତାଙ୍କର ପଛେ ପଛେ ଆଜ୍ଞା ଯାଉଛନ୍। ଆଉ ଆପଣମାନଙ୍କୁ ସବୁ ଭ୍ୟୁଟା ଦେଖେଇଦେବି ଯେ ଉପରେ କାଣା ଅଛି, କେନ୍ତା ଅଛି, କେନ୍ତା ଜାଗା ଅଛି, କେତେ ଲୋକ ଦେଖୁଛନ୍, ସବୁ ଦେଖିପାରବେ। ତ ଆମର ଚାଲ, ଆଗକେ ଆଗକେ ଦେଖଉଛୁ। ପଥରରେ ନିର୍ମିତ ଯେତେ ଗୁମ୍ଫା ମାନେ ଅଛି, ଯେନ୍ତା ସ୍ଥଳୀ ମାନେ ଅଛି, ସବୁ ଆପଣମାନକେ ଦେଖଉଛେଁ। ଦେଖ କେନ୍ତା କେନ୍ତା ଗୁମ୍ଫା ଏନେ ଆଗେ ଯେନ୍ଟା ରହୁଥିଲେ, ସେ ଜିନିଷଟା ମାନେ ମୁଇଁ ଆପଣମାନକେ ଦେଖଉଛେଁ। ପୁରା ପଥର ପଥରରେ ସବୁ ତିଆରି ହେଇଛେ। ଅଲରେଡ଼ି ପହଞ୍ଚି ଗଲୁ ପୁରା ଟପ୍ ଜାଗାରେ। ଏଇଟା ହଉଛେ ପୁରା ଶୀର୍ଷ, ପୁରା ଖଣ୍ଡଗିରିର ପୁରା ଶୀର୍ଷ ସ୍ଥାନ। ତ ପୁରା ଏନେ ଦେଖିପାରୁଥିବ କେତେ ଲୋକ ବି ଅଛନ୍। ସବୁ ଲୋକ ଭ୍ୟୁକେ ଉପଭୋଗ କରିବା ପାଇଁ ଆସିକରି ନା ଦେଖିପାରୁଛନ୍। ପୁରା ଦେଖ କେତେ ଜାଗାଟା କେତେ ସୁନ୍ଦର ଲାଗୁଛେ ପୁରା। ଏଇଟା ହଉଛେ ପୁରା ଟପ୍ ଜାଗା। ଏ ଜାଗାରୁ ଉଦୟଗିରିର ବି ପୁରା ସଫା ସଫା ଦିଶୁଛେ, ତାହା ବି ଆମେ ଇନୁ ଦେଖିପାରୁଛୁ। ତ ଚାଲ, ଆଗକେ ଆଗକେ ଆଉ ଦେଖଉଛେଁ ଆଉ କାଣା କାଣା ଅଛେ ଯେ। ଦେଖ ପୁରା କେତେ ସୁନ୍ଦର ଲୁକ୍, ବହୁତ ଖୁସି ଲାଗୁଛେ। ତ ମୁଇଁ ଉପରକେ ଆସି ନାଇଁ ପାରେ, ତ ଦେଖିପାରୁଥିବ ତଲେ ଗୋଟେ ଯେଉଁ ଗଛ ଅଛି, ଗଛ ତଲେ ମୁଇଁ ବସିଥିଲି। ଆଉ ଏବେ ଜଷ୍ଟ ଟିକେ ଛିଡ଼ା ହେଇକରି ହାଇ କରବି। ତ ଦେଖିପାରୁଥିବ, କାଁ ଯେ କି ମୁଇଁ ଟିକେ କେତେ ଉପର ନାଇଁ ଥିବା ଏଟା ଭାବି ଦେଖ। ମୁଇଁ ତଲେ ଥାଇକରି ମୁଇଁ କେତେ ଛୋଟିଆ ଚାଟି ପରା ଦିଶ।